ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ କେଶରଡ଼ା ଗ୍ରାମରେ ତିର୍ତ୍ତୋଲ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଅବତାରୀ ପୁରୁଷ ଭଗବାନ ଶ୍ରୀ ଶ୍ରୀ ସତ୍ୟସାଇଙ୍କ ଧ୍ୟାନପୀଠ ସୁଦୂର ପୁଟପର୍ତ୍ତିରୁ ଏକ ବଟବୃକ୍ଷ ଆଣି କେଶରଡ଼ା ଗ୍ରାମର ଆରାଧ୍ୟ ଶ୍ରୀ ସୁଦର୍ଶନ ବଟ ମହାପୁରୁଷ ପୀଠରେ ସ୍ଥାପନ କରାଯାଇଛି। ଏହି ବଟବୃକ୍ଷକୁ ଗ୍ରାମବାସୀମାନେ ଶ୍ରଦ୍ଧାପୂର୍ବକ ସ୍ୱାଗତ କରିବା ଓ ଗ୍ରାମ ପରିକ୍ରମା କରାଇ ପୂଜାର୍ଚ୍ଚନା କରିବା ଏବଂ ନିଷ୍ଠାର ସହିତ ବଟବୃକ୍ଷକୁ ସ୍ଥାପନ କରାଯାଇଛି। ଏହି ଅବସରରେ କେଶରଡ଼ା ଗ୍ରାମର ସୁଦର୍ଶନ ବାହିନୀର ସଦସ୍ୟମାନେ ଓ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ଭଜନ କୀର୍ତ୍ତନ ସହିତ ହରିବୋଲ ହୁଳହୁଳିରେ ସୁଦର୍ଶନ ପୀଠକୁ ଉତ୍ସବ ମୁଖର କରିଦେଇଥିଲେ। ଗ୍ରାମର ମୁରବୀମାନଙ୍କ ମଧ୍ୟରେ ଉମାକାନ୍ତ ମହାନ୍ତି, ଶିବଚରଣ ନାୟକ, ଅଜୟ ସୂତାର, ସୁଶାନ୍ତ ଭୂୟାଁ, ପ୍ରଶାନ୍ତ ସୂତାର, ଅଭୟ ସାହୁ, ନୀଳମଣି ସୂତାର ପ୍ରମୁଖଙ୍କ ସହିତ ତିର୍ତ୍ତୋଲ ସତ୍ୟସାଇ ସେବା ସମିତିର ଚିତ୍ତରଞ୍ଜନ ଜେନା, ଶରତ ଚନ୍ଦ୍ର ମହାନ୍ତିଙ୍କ ଉପସ୍ଥିତି ଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।